ପାଗ ଭଲ ଅଛି, ସେଥିପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ନିଶ୍ଚିତ ରୂପରେ ଆଜି ମାଙ୍କର ମଣ୍ଡପରେ ମହାସପ୍ତମୀ ପୂଜା। ବର୍ତ୍ତମାନ ଆମେ ଅଛୁ ଝାରପଡ଼ା ଦୁର୍ଗା ପୂଜା କମିଟିର ମଣ୍ଡପରେ। ଆପଣ ଦେଖିପାରୁଥିବେ ଚିତ୍ର, ଧୀରେ ଧୀରେ ସମୟ ବଢ଼ିବା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗୁଛି ଏବଂ ଯାହା ରୀତିକାନ୍ତି ଅଛି ସେ ହିସାବରେ ପଣ୍ଡିତ ଅଛନ୍ତି। ପଣ୍ଡିତ ସମୟର ଯେଉଁ ନିର୍ଦ୍ଧାରିତ ସମୟ ଅଛି ସେ ସମୟରେ ରୀତିକାନ୍ତିରେ ନୀତିକାନ୍ତିରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭକ୍ତ ଧୀରେ ଧୀରେ ଆସୁଛନ୍ତି। ଯେହେତୁ କରୋନା କଟକଣା ହଟିଛି ସୁନନ୍ଦନ 2 ବର୍ଷ ପରେ, ସେଥିପାଇଁ ଭକ୍ତଙ୍କର ସମାଗମ ମଧ୍ୟ ବଢ଼ିଛି। ଆଉ ପରଦା ପଛରେ ନୁହେଁ, ପରଦା ଖୋଲାଯାଇଛି। ମାଙ୍କୁ ଭଲରେ ଏବଂ ପାଖରୁ ଦର୍ଶନ କରି ବେଶ ଉତ୍ସାହିତ ଅଛନ୍ତି ଭୁବନେଶ୍ୱରବାସୀ। ଏବଂ ସୁନନ୍ଦନ, ଏଇ ଯୋଉ ପୂଜା ମଣ୍ଡପ ଅଛି ତାର ମୁଁ ଟିକେ ବିଶେଷତ୍ୱ କହିବା ପାଇଁ ଚାହିଁବି। ମୁଁ ମୋର କ୍ୟାମେରା ପର୍ସନ ବିଭୁ ପ୍ରସାଦକୁ କହିବି ଏହାର ବିଶେଷତ୍ୱ ଦେଖେଇବେ। ଦେଖନ୍ତୁ, ନବରାତ୍ର ଯୋଉ ପୂଜା ହୁଏ, ମା ଦୁର୍ଗା ଯେତେବେଳେ ଧରାପୃଷ୍ଠକୁ ଆସନ୍ତି ସେତେବେଳେ 9 ଦେବୀଙ୍କ ସହିତ ଆସିଥାନ୍ତି, ମାନେ ତାଙ୍କର 9ଟି ଭଉଣୀଙ୍କୁ। ସେଥିପାଇଁ 9 ଦେବୀଙ୍କୁ ପୂଜା କରାଯାଏ 9 ଦିନରେ। ସେଥିପାଇଁ ଆପଣ ଦେଖୁଛନ୍ତି ଏଇ ଯୋଉ ଚିତ୍ର ଅଛି ସେ ଚିତ୍ର ଗୁଡାକରେ 9 ଦେବୀଙ୍କର ଚିତ୍ର ଅଛି। ଗୋଟିଏ ଗୋଟିଏ କରି ଚିତ୍ର ବହୁତ ହି ସ୍ପଷ୍ଟ ଭାବରେ ଏଠି ସୁନ୍ଦର କରି ସଜା ହେଇଛି। ଏବଂ ତା ସହିତ ମୁଖ୍ୟ କଥା ହେଲା ମାଙ୍କର ପୂଜାରେ ଯାହା ଯାହା ବ୍ୟବହାର ହେଇଥାଏ, ଯେମିତିକି ବେଲ, ଯେମିତିକି ଅନ୍ୟ ଜିନିଷ ହେଲା, ସେସବୁର ମଧ୍ୟ ଚିତ୍ର ଏଠି ବହୁତ ସୁନ୍ଦର ଅଛି। ସ୍ୱସ୍ତିକ ଅଛି ଏବଂ ଗୁଆ, ପାନପତ୍ର, ମୟୂରର ଚିତ୍ର ଅଛି। ତା ସହିତ ଏଇ ସଜାସଜ ରହିବା ସହିତ ଲୋକ ମଧ୍ୟ ଏହାକୁ ବେଶ ଆକର୍ଷିତ ହେଉଛନ୍ତି ଏବଂ ଆକର୍ଷଣୀୟ କରିବା ପାଇଁ ଯେମିତି ଲୋକଙ୍କ ସମାଗମ ଆହୁରି ବଢିବ ସେ ନେଇକି ମଧ୍ୟ ଏଇଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଭକ୍ତ ଯେମିତି କହିଲି, ଯେତେବେଳେ ବର୍ଷକୁ ଥରେ ଭଗବାନ ଆସିଥାନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ, ନିଜର ସନ୍ତାନଙ୍କ ପାଖକୁ ଆସିଥାନ୍ତି, ସବୁ ସୁଖ ଦୁଃଖ ମାଙ୍କ ଆଗରେ ସେମାନେ ବଖାଣିଥାନ୍ତି। ସେଇଥିପାଇଁ ଯେତେ ସମୟ ଗଡୁଛି ସୁନନ୍ଦନ, ସେତିକି ଭକ୍ତଙ୍କର ମଧ୍ୟ ସମାଗମ ରହିଛି। ଏଠି ବହୁତ ଭକ୍ତ ଆସିଛନ୍ତି। ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ 2 ବର୍ଷ ପରେ ମାଙ୍କୁ ପାଖରୁ ଦର୍ଶନ କରୁଛନ୍ତି, କେତେ ଉତ୍ସାହିତ?
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ମାଙ୍କୁ ଦେଖି ବହୁତ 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 ଖୁସି।